ସମୟ ଅପେକ୍ଷା କରୁଛି ଶିକ୍ଷକ କେତେବେଳେ ଆସିବ ବିଦ୍ୟାଳୟକୁ। ଛାତ୍ରଛାତ୍ରୀମାନେ ଅପେକ୍ଷାରେ ଅଛନ୍ତି ଶିକ୍ଷକଙ୍କୁ କେତେବେଳେ ଆସିବେ। ହେଲେ ଶିକ୍ଷକ ବାବୁମାନେ ମନ ଇଚ୍ଛା ସରକାରୀ ନିୟମକୁ ନ ମାନି ତାଙ୍କ ଇଚ୍ଛାରେ ଆସୁଛନ୍ତି। ଟାଇମ୍ 10ଟା ଏଏମ୍ରେ ଆସିବା କଥା, ହେଲେ 10ଟା 35ରେ ଆସୁଛନ୍ତି ସରକାରୀ ଶିକ୍ଷକ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ପଞ୍ଚାୟତ ଶାସ୍ତଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ। 10ଟା 35ରେ ସ୍କୁଲ ଗେଟ୍ ଖୋଲୁଛନ୍ତି ଶିକ୍ଷକ। ଠିକ୍ ସମୟରେ ନ ଆସିବାରୁ ଛାତ୍ରଛାତ୍ରୀମାନେ କିଏ ଗଛ ଚଢ଼ୁଛନ୍ତି ତ ଆଉ କିଏ କାନ୍ଥକୁ ଚଢ଼ୁଛନ୍ତି। ଭବିଷ୍ୟତରେ କିଛି ହେଇଗଲେ ଦାୟୀ କିଏ? ଏ ବିଦ୍ୟାଳୟରେ 9 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ହେଲେ କିଏ ବି ଜଣେ ଆସୁନାହାନ୍ତି ଠିକ୍ ସମୟରେ। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ, ଠିକ୍ ସେ କ୍ଲାସ୍ ହେଉନି, ଏହାର ଉଚ୍ଚ ତଦନ୍ତ କରାଯାଉ ବୋଲି ଦାବି ହେଉଛି। ଜୟପାଟଣା ଶାସ୍ତଗୁଡ଼ାରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।